ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିବାର ସେହି ଛୋଟ ଏବଂ ସରଳ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରକ୍ରିୟା ଉପରେ ଆଲୋଚନା କରିବା। ବିନା କୌଣସି ଡେରି କରି ଆସନ୍ତୁ ସିଧାସଳଖ ଆରମ୍ଭ କରିବା। ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ କେତୋଟି ଜିନିଷ ଦେଖିବା, ଯେମିତିକି ଏହି ସେବାର ଲାଭ କ'ଣ, ରେଜିଷ୍ଟ୍ରେସନ ପୂର୍ବରୁ କ'ଣ ଦରକାର, ଏସ୍ଏମ୍ଏସ୍ ଦ୍ୱାରା କିପରି ରେଜିଷ୍ଟ୍ରେସନ କରିବେ, ଆଉ ତା ସହିତ ସୁରକ୍ଷା ଟିପ୍ସ। ବାସ୍, ଏହି କ୍ରମରେ ଆମେ ଆଗକୁ ବଢ଼ିବା। ପ୍ରଥମ ବିଭାଗ, ଲମ୍ବା ଲାଇନକୁ କୁହନ୍ତୁ ଗୁଡ୍ ବାଏ। ଆସନ୍ତୁ ଦେଖିବା ପାରମ୍ପରିକ ବ୍ୟାଙ୍କିଂର ସମସ୍ୟାଗୁଡ଼ିକୁ ଏହି ନୂଆ ସେବା କିପରି ସମାଧାନ କରୁଛି। ଆମେ ସମସ୍ତେ ନିଶ୍ଚୟ ଅନୁଭବ କରିଥିବା, ସାଧାରଣ ବ୍ୟାଙ୍କ କାମ ପାଇଁ ବାରମ୍ବାର ଆପ୍ ଖୋଲିବା, ସେହି ଜଟିଳ ପାସୱାର୍ଡ ମନେ ରଖିବା କିମ୍ବା ବ୍ୟାଙ୍କରେ ଯାଇ ଲମ୍ବା ଲାଇନରେ ଛିଡ଼ା ହେବା କେତେ ବିରକ୍ତିକର, ନୁହେଁ କି? ଏହା ସତରେ ବହୁତ ସମୟ ନଷ୍ଟ କରିଥାଏ। କିନ୍ତୁ ଏବେ ଭାବନ୍ତୁ ତ, ଯଦି ବ୍ୟାଙ୍କିଂ ଆମର ହ୍ୱାଟ୍ସଆପ୍ ଭିତରକୁ ଆସିଯାଏ? ହଁ, ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଦ୍ୱାରା ଏବେ କୌଣସି ଅତିରିକ୍ତ ଆପ୍ କିମ୍ବା ପାସୱାର୍ଡର ଝିଞ୍ଝଟ ଆଉ ନାହିଁ। ଆମର ଚିରାଚରିତ ମେସେଜିଂ ଆପ୍ରେ ହିଁ ସବୁକିଛି ସହଜରେ ଉପଲବ୍ଧ ହୋଇପାରିବ। ଏବେ ଆସନ୍ତୁ ଦ୍ୱିତୀୟ ଭାଗକୁ। ସେଟଅପ୍ ଆରମ୍ଭ କରିବା ପୂର୍ବରୁ ଆମକୁ କିଛି ଜରୁରୀ ଜିନିଷ ଯାଞ୍ଚ କରିବାକୁ ପଡ଼ିବ। ଏଠାରେ ଗୋଟିଏ ସୁବର୍ଣ୍ଣ ନିୟମ ଅଛି, ଯାହାକୁ ଆମେ ଆଦୌ ଭୁଲିପାରିବା ନାହିଁ। ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ବ୍ୟବହାର ହେଉଛି, ସେହି ସମାନ ମୋବାଇଲ ନମ୍ବରଟି ଏସ୍ବିଆଇ ଖାତା ସହିତ ଅଫିସିଆଲି ଲିଙ୍କ ହୋଇଥିବା ନିହାତି ଦରକାର। ଏହା ବିନା ପ୍ରକ୍ରିୟା ଆଗକୁ ବଢ଼ିବା ନାହିଁ। ମାନେ ଗୋଟେ ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟ ଥିବ, ସେହି ଆକାଉଣ୍ଟ ସହ ନମ୍ବର ଲିଙ୍କ ଥିବ, ଆଉ ସେହି ନମ୍ବରରେ ହିଁ ହ୍ୱାଟ୍ସଆପ୍ ଚାଲୁଥିବ। ଯଦି ବାଇଚାନ୍ସ ନମ୍ବରଟି ଅପଡେଟ୍ ହୋଇନାହିଁ, ତେବେ ଟିକେ ନିଜର ଶାଖାକୁ ଯାଇ ପ୍ରଥମେ ଏହାକୁ ଠିକ୍ କରାଇ ନେବାକୁ ହେବ। ତାପରେ ଏହି ଡିଜିଟାଲ ସେବାର ମଜା ନେଇପାରିବା। ଚାଲନ୍ତୁ ଏବେ ତୃତୀୟ ପର୍ଯ୍ୟାୟକୁ ଯିବା, ଯାହା ହେଉଛି ପ୍ରାରମ୍ଭିକ ଏସ୍ଏମ୍ଏସ୍ ମାଧ୍ୟମରେ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଏହା କେତେ ସହଜ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେବଳ ଗୋଟିଏ ଛୋଟ ମେସେଜ, ଆଉ କାମ ଖତମ। ନିଜ ଫୋନ୍ର ମେସେଜ ଆପ୍ ଖୋଲିବେ, ସେଠାରେ ଇଂରାଜୀ ବଡ଼ ଅକ୍ଷରରେ WAREG, ୱାରେଗ୍ ଟାଇପ୍ କରିବେ, ଗୋଟିଏ ସ୍ପେସ୍ ଦେବେ, ଆଉ ତାପରେ ନିଜର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଏହି ମେସେଜଟିକୁ ପଠାଇବେ କେଉଁଠିକୁ? ଠିକ୍ ଏହି ନମ୍ବରକୁ, +91 720 8933148। ମନେ ରଖନ୍ତୁ, ଏହି ନିର୍ଦ୍ଦିଷ୍ଟ ନମ୍ବରକୁ ହିଁ ମେସେଜ ପଠାଇବା ସବୁଠାରୁ ଜରୁରୀ ପଦକ୍ଷେପ ଅଟେ। ବର୍ତ୍ତମାନ ଚତୁର୍ଥ ଭାଗ, ହ୍ୱାଟ୍ସଆପ୍ ଚାଟ୍ ଆକ୍ଟିଭ୍ କରିବା। ଏସ୍ଏମ୍ଏସ୍ ପଠାଇବାର କିଛି ସମୟ ପରେ ବ୍ୟାଙ୍କ ତରଫରୁ ଗୋଟିଏ କନଫର୍ମେସନ୍ ମେସେଜ ଆସିବ। ସେହି ମେସେଜ ମିଳିବା କ୍ଷଣି ବାସ୍ ଆଉ ଗୋଟେ ଛୋଟ କାମ କରିବାକୁ ହେବ। ଏହି ନମ୍ବରଟିକୁ ତୁରନ୍ତ ନିଜ ଫୋନ୍ରେ ସେଭ୍ କରିନେବେ, +91 902 26 90226। ଏହା ହେଉଛି ଆମର ମୁଖ୍ୟ official SBI WhatsApp banking number. ଏଥର ସିଧା ହ୍ୱାଟ୍ସଆପ୍ ଖୋଲି ସେଭ୍ କରିଥିବା ସେହି ଏସ୍ବିଆଇ କଣ୍ଟାକ୍ଟକୁ ବାହାର କରିବେ। ସେଠାରେ ବାସ୍ ଗୋଟିଏ ହାଏ ଲେଖି ପଠାଇଦେବେ। ଦେଖିବେ, ଯାଦୁ ଭଳି ତୁରନ୍ତ ଗୋଟିଏ ସ୍ୱାଗତ ବାର୍ତ୍ତା ଆସିବ, ଆଉ ସେଥିରୁ ଅନେକ ଗୁଡ଼ିଏ ବିକଳ୍ପର ମେନୁ ଦିଆଯାଇଥିବ। ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସୁରକ୍ଷା ପାଇଁ ସବୁବେଳେ ଧ୍ୟାନ ଦେବେ ଯେ ନାମ ପାଖରେ ସେହି ଗ୍ରୀନ୍ ଟିକ୍ ଅଛି କି ନାହିଁ। ଏହି ସବୁଜ ଚିହ୍ନଟି ହିଁ ପ୍ରମାଣ କରେ ଯେ ଆମେ ସଠିକ୍ ଏବଂ ଅଫିସିଆଲ ଏସ୍ବିଆଇ ଆକାଉଣ୍ଟ ସହିତ କଥା ହେଉଛୁ। ଏଥିରେ କୌଣସି ଠକାମି ନାହିଁ। ପଞ୍ଚମ ଭାଗ, ବ୍ୟାଙ୍କିଂ ସେବାଗୁଡ଼ିକର ଏକ୍ସପ୍ଲୋରେସନ୍। ଥରେ ସେଟଅପ୍ ସରିଗଲା ପରେ ଚାଟବଟ୍ କ'ଣ କ'ଣ କରିପାରିବ, ଆସନ୍ତୁ ଟିକେ ନଜର ପକାଇବା। ଭାବନ୍ତୁ ତ, ଏକଦମ ସେକେଣ୍ଡ ଭିତରେ ନିଜ ଆକାଉଣ୍ଟ ବାଲାନ୍ସ ଚେକ୍। କେବଳ ସେତିକି ନୁହେଁ, ଶେଷ 10ଟା ଟ୍ରାଞ୍ଜାକ୍ସନର mini statement, pension slip download, ଏପରିକି ଆଖପାଖରେ ଏଟିଏମ୍ କେଉଁଠି ଅଛି ତାହା ମଧ୍ୟ ଆମେ ଘରେ ବସି ଅତି ସହଜରେ ଜାଣିପାରିବା। ଏହାଛଡ଼ା ଆଉ ଏକ ବଢ଼ିଆ କଥା ହେଉଛି, ଯଦି କେବେ ଏଟିଏମ୍ କାର୍ଡ ହଜିଯାଏ, ତେବେ କଷ୍ଟମର କେୟାରକୁ କଲ୍ କରି ଅପେକ୍ଷା କରିବା ଆଦୌ ଦରକାର ନାହିଁ। ହ୍ୱାଟ୍ସଆପ୍ରେ ହିଁ ରିପୋର୍ଟ କରି କାର୍ଡ ବ୍ଲକ୍ କରିହେବ, ଆଉ ଲୋନ୍ ସମ୍ପର୍କିତ ତଥ୍ୟ ମଧ୍ୟ ସିଧାସଳଖ ପାଇହେବ। କିନ୍ତୁ ସବୁଠୁ ବେଷ୍ଟ ପାର୍ଟ କ'ଣ ଜାଣିଛନ୍ତି? ବ୍ୟାଙ୍କ ଶାଖା ତ ସନ୍ଧ୍ୟାରେ ବନ୍ଦ ହୋଇଯାଏ, ରବିବାର ବି ଛୁଟି ଥାଏ, କିନ୍ତୁ ଏହି ହ୍ୱାଟ୍ସଆପ୍ ବ୍ୟାଙ୍କିଂ 24 ଘଣ୍ଟା, ସପ୍ତାହର 7 ଦିନ ଉପଲବ୍ଧ। ରାତି ଅଧରେ ହେଉ କିମ୍ବା ଛୁଟି ଦିନରେ, ବିନା କୌଣସି ଅତିରିକ୍ତ ଚାର୍ଜରେ ଆପଣଙ୍କ ବ୍ୟାଙ୍କ ସବୁବେଳେ ଆପଣଙ୍କ ହାତ ମୁଠାରେ। ଏବେ ଆସିବା ଶେଷ ତଥା ଷଷ୍ଠ ଭାଗକୁ, ସୁରକ୍ଷା ଆଉ ଟ୍ରବଲ ସୁଟିଂ। ସୁବିଧା ତ ଅନେକ ଅଛି, କିନ୍ତୁ ସୁରକ୍ଷା ରହିବା ସବୁଠୁ ଆଗରେ।
ଯଦିଓ ଏହି ଚାଟ୍ଗୁଡ଼ିକ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଥାଏ, ତଥାପି ଟିକେ ସାବଧାନ ରହିବାକୁ ପଡ଼ିବ। ଏସ୍ବିଆଇ ସ୍ପଷ୍ଟ ଭାବେ କହିଛି ଯେ କେବେ ବି ନିଜର ପିନ୍, ସିଭିଭି କିମ୍ବା ଓଟିପି ଭଳି ଗୁପ୍ତ ତଥ୍ୟ ଚାଟ୍ରେ ସେୟାର କରିବେ ନାହିଁ। ବ୍ୟାଙ୍କ କେବେ ମଧ୍ୟ ଏସବୁ ମାଗେ ନାହିଁ, ତେଣୁ ଏଥିପ୍ରତି ସତର୍କ ରହିବେ। ଯଦି କେବେ ରେଜିଷ୍ଟ୍ରେସନ ଫେଲ୍ ହୋଇଯାଏ, ପ୍ରଥମେ ଚେକ୍ କରିବେ ଯେ ଏସ୍ଏମ୍ଏସ୍ ଫର୍ମାଟ୍ ଠିକ୍ ଅଛି କି ନାହିଁ ଏବଂ ନମ୍ବର ଲିଙ୍କ ଅଛି କି ନାହିଁ। ଏଥିରେ ହିଁ ସମସ୍ୟାର ସମାଧାନ ହୋଇଯିବ। ଆଉ ଯଦି ଭଗବାନ ନ କରନ୍ତୁ କେବେ ଫୋନ୍ ହଜିଯାଏ, ତେବେ 1800112211ରେ ସଙ୍ଗେ ସଙ୍ଗେ କଲ୍ କରି ଏହି ସେବାକୁ ବ୍ଲକ୍ କରିଦେବେ। ଆଉ ଗୋଟିଏ ମଜାଦାର କଥା ହେଉଛି, କଣ୍ଟ୍ରୋଲ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ହାତରେ। ଯଦି କେବେ ଲାଗେ ଯେ ଏହି ସେବା ବନ୍ଦ କରିବେ, ତେବେ ତାହା ମଧ୍ୟ ବହୁତ ସହଜ। ଚାଟବଟ୍ ମେନୁରେ ବସ୍ 3 ଟାଇପ୍ କରନ୍ତୁ, ନଚେତ୍ ଇଂରାଜୀରେ ଷ୍ଟପ୍ ଲେଖି ମେସେଜ୍ କରିଦିଅନ୍ତୁ। ସେବାଟି ତୁରନ୍ତ ବନ୍ଦ ହୋଇଯିବ। ତେବେ ଏତେ ସବୁ ଜାଣିଲା ପରେ ଗୋଟିଏ କଥା ତ ସ୍ପଷ୍ଟ। ବର୍ତ୍ତମାନ ଦୈନନ୍ଦିନ ବ୍ୟାଙ୍କିଂ କାମ କରିବା ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରିବା ଭଳି ସହଜ ହୋଇଯାଇଛି, ନୁହେଁ କି? ତେବେ ଆଜି ହିଁ ଏହି ସୁବିଧାକୁ ଆପଣାଇ ନିଜର ବ୍ୟାଙ୍କିଂକୁ ଆହୁରି ସରଳ ଏବଂ ସ୍ମାର୍ଟ କରନ୍ତୁ। ଆଜିର ଏହି ବିଶ୍ଳେଷଣରେ ଏତିକି। ଆମ ସହ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।